ମୁଁ ପୂଜାପୂଜି କରିବି, ମୋର କେତେ କାମ ଅଛି। ଆଉ ପୂଜା କରିବି ନା କ'ଣ କରିବି?
ହ୍ୟାଲୋ।
ଇପି ଖାଇଦେଲୁ?
ବୁଢ଼ୀ ତ ନଥିବ ଆମର ବୋଧେ। ଗାଣ୍ଠିଆ ବେସିନ ସେ ଲେସୁଣି ପକୋଡ଼ା ପକେଇ ଥୋଇଥିବ ଦେଖୁନ।
ଚାଲ, ଭାତ, ଆଳୁ ଚକଟା, ଅଣ୍ଡା ଆମଲେଟ୍, ଚାଲ ଖାଇଦେବା। ଆଉ ସକାଳୁ ସକାଳୁ ପଖାଳ। କ'ଣ ହେଲା? ଆଜି ପଖାଳ। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ଭଲ ଅଛି। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ଦେଖେଇବି, ଆଉ ଆପଣମାନେ ନିଶ୍ଚୟ ମୂଳରୁ ଶେଷ ଯାଏ ଦେଖିବେ। ଚାଲନ୍ତୁ, ଆଉ ଆକ୍ଚୁଆଲି ଆଜି ଗୁଗୁକୁ ନେଇକି ଯିବୁ ହସ୍ପିଟାଲ। ନାକଟା କେତେ ଜୋରେ ଇଏ ହେଉଛି, ମାନେ ଥଣ୍ଡା ହେଇଯାଇଛି। ଥଣ୍ଡା ହସ୍ପିଟାଲ ନେବୁ ବୋଲି ତାକୁ ମାନେ ଏଇ ମାନେ ଡେରେ ନେଇଯିବାର ଥିଲା ପ୍ଲାନିଂ, କିନ୍ତୁ ଇଏ ମନା କଲେ, କହିଲେ ନାଇଁ, ମୋର କାମ ଅଛି, ଇଭିନିଂରେ ଯିବା। ଆଉ ମୁଁ ଚିଡ଼ିଲି, ଫେର ଟିକେଟ୍ କଲି 12ଟାରେ। ଏତେ ଖରା ହେଉଛି ନା, ମୁଁ ମନା କଲି ଫେର 12ଟାରେ ଯିବିନି ଜମା। ଆଉ ଦେଖାଯାଉ ଚେଞ୍ଜ କରିକି ଇଭିନିଂରେ ରଖୁଛନ୍ତି କି ନାହିଁ। ଆଉ ସେଥିପାଇଁ ଖରାରେ, ଏତେ ଖରାରେ ଯିବି ବୋଲି କ'ଣ କଲି, ପଖାଳ ଖାଇଦେଲି। ପଖାଳରେ ମୁଁ କ'ଣ କଲି, ସକାଳୁ ଟିକେ ଯାହା ଜଳଖିଆ ଖାଇଦେଲେ ଯାଇକି ଶୀଘ୍ର ଭାତ ଖାଇଦିଏ, କିନ୍ତୁ ମୁଁ ଜାଣିଛି ହସ୍ପିଟାଲରେ ଲେଟ୍ ହେବ, ସେଥିପାଇଁ ଆଜି ସକାଳୁ ପଖାଳ ଖାଇଦେଲି। ପଖାଳ ଖାଇଲେ କିନ୍ତୁ ମୋତେ ମୋ ଦେହରେ ଯାଏନି ନା, ମୋତେ ନିଶ୍ଚୟ ଥଣ୍ଡା ହେବ, ହେବ ସିଓର, ଏଇଟା କମ୍ପଲସରି। ଗରମ ଭାତରେ ପାଣି ପୁରେଇ ଖାଇଲେ ମୋତେ ତ ଥଣ୍ଡା ହୁଏ। ବାସ୍ ପଖାଳ ଖାଇଛି, ମୋ ପାଦ ଫାଦ ପୁରା ଦରଜ ହେବ। ଫେର ସକାଳୁ ମୁଁ ଏତେ ସାରା ସଫା କରୁଛି ନା, ସଫା କରିକି ଯେହେତୁ ଗରମ ଆସିଗଲାଣି, ସବୁ ୱିଣ୍ଟର୍ସ ଡ୍ରେସ୍ ହେରିକା ସବୁ ସଫା କରିକି ଶୁଖେଇଛି। ତାପରେ ଚାଲ, ଆଜି କ'ଣ ହେଉଛି ଦେଖାଯାଉ। ମୁଁ ଏବେ ଗୁଗୁର ଖାଇବା କରିକି ନେଇକି ଆସିଛି। ମୁଁ ମୋର ଭିଡ଼ିଓ ଏଡ଼ିଟିଂ କରିବି, ପ୍ଲସ୍ ଆଜି ଟିକେ ସିଲେଇ କରିବି। ବୋଉଙ୍କ ବ୍ଲାଉଜ୍ ଆଜି ଯେମିତି କମ୍ପ୍ଲିଟ୍ ହେଇଯିବ। ଚାଲ, ମୁଁ ମୋର ଭିଡ଼ିଓ ଏଡ଼ିଟିଂ କରିସାରେ, ତାପରେ କଥା ହେବି ନିଶ୍ଚୟ। ଚାଲିଲି, ମୋର ସିଲେଇ ପ୍ରାୟ ଆସିକି ହେଇଗଲାଣି ଅଧା ଅଧି କମ୍ପ୍ଲିଟ୍ ହେଇଯିବ ବ୍ଲାଉଜ୍। ବ୍ଲାଉଜ୍ କମ୍ପ୍ଲିଟ୍ ହେଇଗଲା ପରେ ମୁଁ ଦେଖେଇଦେବି ମୋ ବ୍ଲାଉଜ୍ କେମିତି କରିଛି। ବୋଉଙ୍କ ବ୍ଲାଉଜ୍ଟା ଆଉ କମ୍ପ୍ଲିଟ୍ କରିଦିଏ। ବୋଉଙ୍କ ବ୍ଲାଉଜ୍ ହେଇଗଲା କମ୍ପ୍ଲିଟ୍, ଖାଲି ଆଇରନ୍ ଦେଇଦେଲେ ସାଇଜ୍ ହେଇଯିବ। ଯେହେତୁ କଟନ୍ ବ୍ଲାଉଜ୍, ସେ ଆଗ ଟ୍ରାଏ କରନ୍ତୁ ପିନ୍ଧିବା ପାଇଁ, ଫିଟିଂ ହେଉଛି କି ନାହିଁ ଦେଖିଦେବା। ଆଉ ବୋଉଙ୍କୁ ଦେଇଦିଏ। ସୁନ୍ଦରୀ ମାଡ଼ି ବସିବ ଏଇଠି। ସିନ୍ଦୁର କିଏ ତା ମୁଣ୍ଡରେ ଦେଇଦେଇଛି ଦେଖୁନ। ଏ ସୁନ୍ଦରୀ ବିଲେଇ, ଗୋଟେ ସୁନ୍ଦରୀ ବିଲେଇ, ଗୋଟେ ବାବୁ। ତତେ ବାବୁ ବାହା ହେଇଛି। ଏ ବୋ ଧଇଲ ବା। କୁଆଡ଼େ ଗଲା ବାଡ଼ିଟା? ହେଇ ଓ ଇଏ ବୋଉ, ଇଏ କି ମାଛ କି? କଉ ମାଛ ଭଳିଆ। ଇଏ କେରାଣ୍ଡି ମାଛ ନା?
କଉ ମାଛ, କେରାଣ୍ଡି ମାଛ, ଆଉ ଗୋଟେ ଅଛି ସିଙ୍ଗି ମାଛ, ଗୋଟେ ଅଛି।
ଏଇଟା ବଡ଼ କେରାଣ୍ଡି।
ହୁଁ, ଛେଲା କେରାଣ୍ଡି।
ଆଲୋ, କେତେଟା ସୁନ୍ଦରୀ ଏଇଠି ବୁଲୁଛନ୍ତି କିରେ। ଯାଏ ଚୁଲି ଲଗାଏ, ମାଛ ଭାଜିଦେବା। ହଉ ଆଲୋ, କେତେଟା ବାବୁର କ'ଣ ସବୁ ଯାକ ପଳେଇ ଯାଇଛନ୍ତି ଏଇଠିକି ନା କ'ଣ? ବାବୁ ବିଲେଇ ଘର କରିଦେଲା। ଏଇ ବୋଉ ଗଲା ତମ ପଛଆଡ଼େ। ବୋଉ ଚାରି ପାଖେ ତିନିଟା ବିଲେଇ, ବିଲେଇ ତିନିଟା, କୁକୁର ଗୋଟେ। ଚାଲିଛି ମୋର ମାଛ ଭଜା। ଏଇଟା ଛୋଟ ଛୋଟ ମାଛ। କେତେ ଗରମ ହେଉଛି।
କେଇଦିନ ଏତେ ଝାଳ ବାହାରିଲାଣି ମୋର, ଆହୁରି ଅଛି ଅଧିକା ଗରମ ହବା ଯାଏ। ଚାଲ, ହେଇଗଲା ଆମ ମାଛ ବେସର। ଟମାଟୋ ପକେଇଛି। ଆମ୍ବୁଲ କହୁଛନ୍ତି ଖଟା ଖଟା ଲାଗୁଛି, ସେ ଆମ୍ବୁଲ ପକେଇନି। ପକେଇଦେଲେ ଫୁଟୁଥାଉ ତା ଭିତରେ ନା। ଯେତେ ବେସର ସିଝିବ ସେତେ ଟେଷ୍ଟ ଲାଗିବ। ବୋଉଙ୍କର ଏଥିରେ ପୋଡ଼ା ହେଇଛି ସବୁ ପୋଟଳ, ଟମାଟୋ। ବୋଉ ଜଗିକି ବଇଛନ୍ତି, ନିଆଁ ବାହାର କରି ତା ଭିତରେ ଏଇଠି ପଇଛି। ଖାଲି ପୋଟଳ, ଟମାଟୋ, ବାଇଗଣ ଭଲ ଥିଲା, ପକେଇଲେନି। ବାଇଗଣ ହେରିକା କିନ୍ତୁ ଭଲ ବାଇଗଣ ପୋଡ଼ି ଦେଇଥାନ୍ତେ ଗୋଟେ। ଆଜି ଖାଇବାକୁ ଉପରକୁ ନେଇ ଆସିଲି। ଆଉ ଗୁଗୁ ଏଇଠି ଶୋଇଲା, ଛାଡ଼ିଲାନି। ମୁଁ ଆଜି ପଖାଳ ଟିକେ ଖାଇ ଦେଇଥିଲି ତ ସେଇଥିପାଇଁ ମୋତେ ଆଜି ଟିକେ ଲେଟ୍ରେ ଭୋକ ହେଲା। ଆଉ ସମସ୍ତେ ତଳେ ଖାଉଛନ୍ତି, ଗୁଗୁ ମୁହଁରେ କଳା ଲାଗିଛି ମୋ ମୁଣ୍ଡ। ଆଉ ମୁଁ ଯାଉଛି ଏଇଠି ବସିକି ଖାଇଦେବି। ଆଉ ଆସିଗଲା, ଚାଲ ଚାଲ। ରିଷି ଆସିଲା, ଯାଉଛି ତାଙ୍କୁ ଖାଇବାକୁ ଦେବି। ରିଷି କ'ଣ କରିଛି? ଏଇଠି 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 ଅଳ୍ପ ଥୁଅ। ଫୋନ୍ଟା ଆଗ ଥୁଅ, ଫୋନ୍ଟା ଥୁଅ, ବିଞ୍ଚିବ ସବୁ। ଫୋନ୍ଟା ତଳେ ଥୁଅ, ଫୋନ୍ଟା ଥୁଅ। ଚିରା ହେଇଛି? ଚିରା ହେଇନି। ଯେତେ ଯାହା ହେଲେ ମିକ୍ସଚର ନିହାତି ଦରକାର ତୋର। ମାଛ ତ ଯିବନି ନା। ସେ ଆଜି କ'ଣ କେସ୍ କରିଛି ତା କଥା ଆଜି ବୁଝା ହବ। ପୁରା ଗାଲ ଫାଟିବ ଆଜି। ଆଉ ଫୋନ୍ ଆସିଥିଲା ସ୍କୁଲରୁ।
ବାବୁ, କଣ ଇଏ କଣ ଗଣ୍ଡଗୋଳ ଖାଲି କହୁଛୁ? କିଏ ସେ ତୋ ନାଁରେ ଏମିତି କରୁଥିଲେ ଏଇଟା?
ସେ କିଏ କାହିଁ କରିବ? ଏଇଟା ହେଉଛି ବଦମାସ, ବଦମାସ ନମ୍ବର 1 ହେଲା। ବାବା ଖାଲି ଶୋଇକି ଉଠନ୍ତୁ।
ଏମିତି ଗଣ୍ଡଗୋଳ କରୁଛୁ।
ଆସେ ଆସେ, ଥୋଇକି ଆସେ, ଆଗ ଥୋଇକି ଆସିବୁ, ବସିବୁ।
ପାଠ ପଢିବୁ, ଇଏ କଣ ଗଣ୍ଡଗୋଳ ଖାଲି ଆଁ?
ଏଇ, ସ୍କୁଲରେ କାହିଁ କାନ ଧରି ଠିଆ ହେଇଥିଲୁ? ଏଇ, କ'ଣ ପଚରା ହଉଛି ଟି? ଏପଟକୁ ଆସୁନୁ। ମୁଁ କ'ଣ ତମ ପଛ ଆଡ଼େ ତୁ ବସିବୁ, ମୁଁ ତୋତେ ଖୋଇବି ନା କ'ଣ?
ଖାଇସାରିଲେ କଥାବାର୍ତ୍ତା କାନ ଧରି।
ଏଠିକି ଏଠିକି, ଏପଟକୁ ବ। ସ୍କୁଲରେ କାହିଁ ନିଲ୍ ଡାଉନ୍ ହେଇଥିଲୁ କିରେ? ଏ, ସ୍କୁଲରେ କାହିଁ ନିଲ୍ ଡାଉନ୍ ହେଇଥିଲୁ? ଆଁ, ଏ, ତୋତେ କ'ଣ ପଚରା ହଉଛି ଟି? ପଚରା ହଉଛି। ହଉ, ଠିକ୍ ଅଛି, ବାବା ଉଠନ୍ତୁ, ତୋ କଥା ବୁଝା ହଉଛି। କୋଉ ହସ୍ପିଟାଲ ନେବା ପାଇଁ ଆମେ ରେଡ଼ି ଗଲୁ। ବାବା ଠିଆ ହ, ମୁଣ୍ଡ କୁଣ୍ଡେଇ ଦେବି। ଗୁଗୁ ଠିଆ ହ। ତୁ କୁଆଡ଼େ ଯାନା, ବାବା ବାଡ଼େଇବେ। ଠିଆ ହ। ଏ, ମୁଣ୍ଡ ଦେଖା।
ବାବା ବାଡ଼େଇବେ।
ରିଷି ଭାଇ ଆଜି ମାଡ଼ ଖାଇବ।
କିଏ ବାଡ଼େଇବେ?
ବାବା।
କଣ ପାଠ ପଢିବେ?
କ'ଣ ପାଠ ପଢ଼ିନି? ସ୍କୁଲରେ ଦୁଷ୍ଟ।
କିଏ?
ଭାଇ।
କୋଉ
ରିଷି ଭାଇ।
ଭାଇ?
ହୁଁ, ରହ ରହ, ବାବା ଆସନ୍ତୁ।
ବାବା।
ତୁ ଏମିତି ଦାଣ୍ଡକୁ ଯାଇ ଅଳିଆ ହନି। ସେ ଯାଉ। ଗୁଗୁ ତ ରିଷି ତା ବାବାକୁ ମାନେ ଆଭଏଡ଼ କରୁଛି। ମାନେ କ'ଣ କହିବ, ବାବାଙ୍କୁ କହିଛି ତ ମାଡ଼ ଖାଇବ ବୋଲି। ତା ବାବା ଶୋଇଥିଲେ, ଆସି ଚୁପକିନି ଶୋଇଲା, କିଛି ଦୁଷ୍ଟାମି ନାହିଁ। ନହେଲେ ପାଟି କଲେ ଶୁଏ, ଫଟକିନି ଶୋଇପଇଲା। ଏବେ ତ ବାବା ଯାଇଛନ୍ତି, ଆସିନାହାନ୍ତି। ଉଠିକି କେମିତି କୁଆଡ଼େ ପଳେଇବି ସେଇ ପ୍ଲାନ୍ କରିଛି। ପଳା।
ହଁ, ଖାଇବା ଆଇଲେ ଖାଇବା।
ଗୁଗୁ କି ଦୁଷ୍ଟ ହଉଛି। ଆମେ ଆଇଛୁ ଆଦିବାସୀ ମେଳା ଦେଖିବାକୁ। ସେଠି ଚାଲି ଦେଖିବୁ ଭୂତ ହେରିକା କେମିତି ବଇଛନ୍ତି। ଦେଖିକି ଆସିଲା ପରେ ଖାଇବୁ ଚାଲ, ନହେଲେ ଆଇସ୍କ୍ରିମ୍ ଯେଉଁ ଧରିକି ଯିବୁ ଭୂତ। ଚାଲନୁ ଦେଖେ।
ଆଦିବାସୀ ମେଳା। ଚାଲ, ନହେଲେ ଏଇଠି ତୁ ଆଇସ୍କ୍ରିମ୍ ଏଇନା କହୁଛୁ, ଚିକେନ୍ ପକୋଡ଼ା କେତେ କ'ଣ କହୁଛୁ। ସେଠି ଯେଉଁ ଭୂତ ବସିଛି ଦେଖିବୁ, କେମିତିଆ ଭୂତ ବାହାରିବେ। ଚାଲୁନି ଦେଖିବୁ। ହଁ, ଆମେ ଆସି ବ୍ୟାକ୍ କଲାବେଳେ ଖାଇବୁନି? ଆଦିବାସୀଙ୍କର କୁଡ଼ିଆ ଘର। ଦେଖ ଦେଖ କେମିତି ଘର ଦେଖେ ତାରିଣୀ। ଏଇ ଇଏ ଗଛରେ ଆମ୍ବ ହେଇଛି ନା ସେମିତି ଡାଳ ପୋତିଛନ୍ତି?
ଗଛ ହେଇଛି ପୁରା ଅଲରେଡ଼ି ଆମ୍ବ।
ହଁ, ଠିକ ଅଛି, ସବୁ ହେଇଛି ତ ଛୋଟ ଗଛରେ। କୂଅ ଏଇଟା ବଡ଼ କୂଅଟେ ନା ଛୋଟ କୂଅଟେ? ଖାଲି ଇଏ ହେଇଛି ଟି, ତିଆରି ହେଇଛି ଟି। ଦେଖେ କେମିତି ଘର ହେଇଛି ଦେଖେ, ପତ୍ରରେ ଘର, ମାଙ୍କିଡ଼ିଆ ଘର। ଏଇଟା କଣ ଜାହିରା ତାଙ୍କ ଠାକୁର ନା? ମାଛ ଅଛି? ନାଇଁ, ମାଛ ନାହିଁ।
ଅଛି ଅଛି, ହଲୁନାହାନ୍ତି ତା ଭିତରେ। ସେଠି ଗୋଟେ ଅଛି, ଏଠି ଗୋଟେ ଅଛି।
ଯିବା।
ହଁ, ଏଇଠି। ହଁ, ମାଛ ଦେଖିଲି ସେଇଠି ଗୋଟେ। କଳା ପଲିଥିନ୍ ତ ଜଣା ପଡୁନି ତାଙ୍କ କୁକୁଡ଼ା।
ଦେଖେଇଦେବା।
ଦେଖିଲୁ ମାଛ? ଏଇ ଦେଖ କୁକୁଡ଼ା। ବାବା, ସେ କ'ଣ?
ଏଇ
ସେ କୁକୁଡ଼ା ଘର ବି ହେଇଛି ତା ଭିତରେ। କୁକୁଡ଼ା ଗୋଡ଼ ବନ୍ଧା ହେଇଛି।
ମହୁମାଛି ବାକ୍ସ ବି ହେଇଛି।
ତାଙ୍କ ଠାକୁରାଣୀ ନା? କୁଟିଆ ବନ୍ଧ ଘର। ତାଙ୍କ ଜୁଏଲାରୀ ସବୁ। ହେଲା। ବିଲ ଜମି। ସେ ହଳ ହଉଛି ତାଙ୍କର, ବିଲ ହଳ ହଉଛି। ପାଟିକନା, ସେ ନେବେନି। ଆରେ ସିଏ ବିଲ ହଳ ହଉଛି ତାଙ୍କର। ସେ ଡୋଜର ବାଡ଼େଇବେ ରେ, ବାଡ଼େଇବେ।
ସୋଲାର ଲାଗିଛି ନା।
ଏଇଟା ଠିକ ତାଙ୍କରି ଘର ଭଳିଆ ଦେଖାଯାଉଛି। ହଁ, ଶୁଣୁ, ହେଇ ସୁନ୍ଦର ଲଙ୍କା ହେଇଛି ନା? କେତେ ପ୍ରକାର ଲଙ୍କା ହେଇଛି ଏଠି। ଏଇ ଗଛରେ ବାଇଗଣ, କେତେ ଲଙ୍କା ହେଇଛି, ସୁନ୍ଦର ସୁନ୍ଦର ଲଙ୍କା। ଆଦିବାସୀ। କଣ ଖାଉଛୁ? ଆସିକି ଏବେ ପହଞ୍ଚୁଛୁ। ଆଉ ଗୁଗୁ ଦେଖ, ଗୁଗୁ କେମିତି ଡୋଜର ପାଗଳା, ଡୋଜର ନେଇକି ଆସିଛି, ଡୋଜର ବୁଲଉଛି। ଆଉ ହଉ, ଯାଉଛୁ, ଚେଞ୍ଜ କରିଦେବୁ, ତାପରେ କଥା।